ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th କ୍ଲାସ୍ର ପିଲାମାନେ ସବଜେକ୍ଟିଭ୍ ଯେଉଁ MIL ଓଡ଼ିଆର ପିଲାମାନେ ସିଲେକ୍ଟେଡ଼ ଯେଉଁଗୁଡ଼ା ସବୁ ସିଲେକ୍ଟିଭ୍ ଦେବା, ପତ୍ର ଲେଖନ, ଦରଖାସ୍ତ ଓ ପ୍ରବନ୍ଧର ସିଲେକ୍ଟିଭ୍ କୋଶ୍ଚିନ୍ ଆଜି ତୁମମାନଙ୍କୁ ମୁଁ ଦେବି ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ଏଇଠି 2024 ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍ଟା। ସବଜେକ୍ଟ ହେଉଛି FL Odia. ତ ଟପିକ୍ ହେଉଛି ଓଡ଼ିଆ ପ୍ରବନ୍ଧ, ଦରଖାସ୍ତ, ପତ୍ର ଲିଖନ। ଓକେ, ତ ପିଲାମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ପିଲାମାନେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦେଇକି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ପିଲାମାନେ ଭିଡ଼ିଓଟି ସେୟାର କରିଦେବେ। ଓକେ, ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଦେଇଛି ପ୍ରଶ୍ନ ପ୍ରସ୍ତୁତି, ସରକାରୀ ଉଚ୍ଚ ବିଦ୍ୟାଳୟ, ମୋହନଗିରି, କଳାହାଣ୍ଡି। ଓକେ, ପ୍ରଶ୍ନ ପ୍ରସ୍ତୁତି ଏଇଥିରୁ ହେଇଛି। ତ ପ୍ରବନ୍ଧରୁ ପଡ଼ିବ ପିଲାମାନେ। ପ୍ରବନ୍ଧ କ'ଣ ନା ଆଦର୍ଶ ଛାତ୍ର ଜୀବନ। ତାପରେ ଦେଇଛି ସମୟାନୁବର୍ତ୍ତିତା, ତାପରେ ଦେଇଛି ଶୀତ ଋତୁ, ତାପରେ ଦେଇଛି ଗ୍ରୀଷ୍ମ ଋତୁ, ତାପରେ ଦେଇଛି ସମ୍ବାଦପତ୍ର। ପିଲାମାନେ, ରଚନାରୁ ଏଇତିକ ସିଲେକ୍ସନରୁ ତମେ ପ୍ରାକ୍ଟିସ୍ କରିବ ପିଲାମାନେ, ଏଥିରୁ ନିଶ୍ଚିନ୍ତ ପଡ଼ିବ ଗୋଟେ। ଓକେ, ଏଇତକ ସିଲେକ୍ସନରୁ ପ୍ରାକ୍ଟିସ୍ କରିବ, ନିଶ୍ଚିନ୍ତ ପଡ଼ିବ। ଓକେ, ତ ପ୍ରବନ୍ଧ ଗଲା ପିଲାମାନେ। ନେକ୍ସଟ ଦେଇଛି ପ୍ରବନ୍ଧର ଆହୁରି ଅଛି ପିଲାମାନେ, ଦୂରଦର୍ଶନ ଅଛି। ତ ମନୁଷ୍ୟ ସମାଜ ପାଇଁ, ମାନେ ମନୁଷ୍ୟ ସମାଜ ପାଇଁ ବିଜ୍ଞାନର ଆବଦାନ, ମାନେ ଅବଦାନ ଅଛି। ତାପରେ ଅଛି ପରିବେଶ ସୁରକ୍ଷା, ତାପରେ ଅଛି ପରିବେଶ ପ୍ରଦୂଷଣ କାରଣ ଓ ନିରାକରଣ, ତାପରେ ନେକ୍ସଟ ଅଛି ସଡ଼କ ସୁରକ୍ଷା, ତାପରେ ଅଛି ତୁମ ଜୀବନର ଲକ୍ଷ୍ୟ ପିଲାମାନେ, ତାପରେ ଅଛି ନାରୀ ସଶକ୍ତିକରଣ, ତାପରେ ଅଛି ବୃକ୍ଷରୋପଣ, ତାପରେ 14 ନମ୍ବରରେ ଅଛି ଓଡ଼ିଶାର ପର୍ବ, ତାପରେ ନେକ୍ସଟରେ ଅଛି ପିଲାମାନେ ଜାତୀୟ ସଂହତି, ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ, ତାପରେ ଅଛି ଅରଣ୍ୟ ସମ୍ପଦ, ତାପରେ ଅଛି ତୁମ ପ୍ରିୟ ଖେଳ ଓ ଖେଳାଳି। ପିଲାମାନେ, ଇଜି ଅଛି ଏଗୁଡ଼ା। ତାପରେ ଅଛି କ'ଣ? ଯୌତୁକ ପ୍ରଥା ଏକ ଅଭିଶାପ, ତାପରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାପରେ ଅଛି 21ରେ ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ। ପିଲାମାନେ, ଏଇଭଳିଆ ସବୁ ଲେଖିବ। କ'ଣ ଦେଖ, ଏଇଟା କ'ଣ ପିଲାମାନେ, ଏଇଗୁଡ଼ା ସବୁ ଲେଖିବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଯେଉଁମାନଙ୍କର ନ ମନେ ରହିଲା, ରିପିଟ୍ କରିକି ଦେଖିଦିଅ, ମନେ ରହିଯିବ। ନଚେତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଥିରେ ଯାଇ ଜଏନ୍ ହେଇଯିବ, ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍। ତ ପିଲାମାନେ, ଏଇ PDFଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିନେବେ। ଓକେ ପିଲାମାନେ, ଓକେ। ତ ନେକ୍ସଟ କ'ଣ ଦେଇଛି ଦେଖିବା ପିଲାମାନେ। ତ ଏଗୁଡ଼ା ଗଲା କ'ଣ ନା ପ୍ରବନ୍ଧ ଗଲା ପିଲାମାନେ। ପ୍ରବନ୍ଧ କେତେଟା, ମାନେ ରଚନା 21ଟା ପିଲାମାନେ, 21ଟା ସିଲେକ୍ସନ୍ ଦେଲି, ତମେମାନେ ଏଇଥିରୁ ପଢ଼ିବ, ନିହାତି ପଢ଼ିବ ଏଇଥିରୁ। ଓକେ, ତ ନେକ୍ସଟ ଦେଖିବା ପତ୍ର ଲିଖନ ପିଲାମାନେ, ପତ୍ର ଲିଖନ ସିଲେକ୍ସନ୍। ତ ପତ୍ର ଲିଖନର ଫାଷ୍ଟ ହେଉଛି ତ ବ୍ୟାୟାମର, ମାନେ ବ୍ୟାୟାମର, ମାନେ ଯୋଗ ବ୍ୟାୟାମର ଉପକାରିତା ବୁଝେଇ ସାନ ଭାଇ ନିକଟକୁ ପତ୍ର ଲେଖ ପିଲାମାନେ, ପତ୍ର ଲେଖିବ ଏଇଗୋଟାକ। ନହେଲେ ସେକେଣ୍ଡରେ ଦେଇଛି ତୁମ ଜୀବନର ଲକ୍ଷ୍ୟ ଜଣେଇ ବଡ଼ ଭାଇ ନିକଟକୁ ପତ୍ର ଲେଖ। ସେକେଣ୍ଡ ଗଲା ଗୋଟେ। ତାପରେ ନେକ୍ସଟ, ଆସନ୍ତା ଗ୍ରୀଷ୍ମ ଛୁଟି କିପରି କାଟିବ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ପିଲାମାନେ, ଇଜି ଅଛି ଏଗୁଡ଼ା, ଥରେ ଥରେ ଦେଖିଦେଲେ ତୁମର ମନେ ରହିଯିବ। ତାପରେ ଅଛି କୌଣସି ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ ପିଲାମାନେ। ଓକେ, ତାପରେ ନେକ୍ସଟ ଦେଇଛି ତୁମେ ଦେଖିଥିବା ଏକ ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ବଡ଼ ଭଉଣୀ ନିକଟକୁ ପତ୍ର ଲେଖିବ। ତାପରେ ଗୋଟେ ଦେଇଛି କ'ଣ ନା ତୁମ ବିଦ୍ୟାଳୟରେ ହେଉଥିବା, ମାନେ ହୋଇଥିବା ବାର୍ଷିକ କ୍ରୀଡ଼ା ବିଷୟରେ ବର୍ଣ୍ଣନା କରି ତୁମ ସାଙ୍ଗର ନିକଟକୁ ପତ୍ର ଲେଖିବ ପିଲାମାନେ। ନଚେତ୍ ତାର ଦେଇଛି ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିଥିବା ସାନ ଭାଇଙ୍କୁ ଉପଦେଶ ଦେଇ ପତ୍ରଟିଏ ଲେଖିବ, ଏଇଟା ଲେଖିବ। ତାପରେ ଆଉ ଗୋଟେ ଦେଇଥିବ ପିଲାମାନେ, ସୁସ୍ଥ ନାରୀ ରୋଗ, ମାନେ ସୁସ୍ଥ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷା ଓ ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖିବ। ତାର ଆଉ ଗୋଟେ ଦେଇଛି ନା ତୁମ ବିଦ୍ୟାଳୟରେ ମାନେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ କିମ୍ବା ସ୍ୱାଧୀନତା ଦିବସ କିପରି ପାଳନ କଲେ ଜଣେଇ ସାଙ୍ଗ ନିକଟକୁ ପତ୍ର ଲେଖିବ ପିଲାମାନେ, ଏଇଟା ଲେଖିବ। ତାପରେ ନେକ୍ସଟରେ ଦେଇଛି ତ ବିଦ୍ୟାଳୟରେ ଗଣେଶ ପୂଜା ବା ସରସ୍ୱତୀ ପୂଜା କିପରି କଲ ଜଣେଇ ସାଙ୍ଗ ନିକଟକୁ ପତ୍ର ଲେଖିବ ପିଲାମାନେ। ତାପରେ ଆଉ ଗୋଟେ ଦେଇଥିବ ନା ଗ୍ରୀଷ୍ମ ପ୍ରବାହରୁ ନିଜକୁ ସତର୍କ ରହି ଚଳିବାକୁ ସାନ ଭାଇ ନିକଟକୁ ପତ୍ର ଲେଖିବ। ତାପରେ ଆଉ ଗୋଟେ ଦେଇଛି ନା ତୁମ ଘରେ ହେଉଥିବା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ତୁମର ବନ୍ଧୁକୁ ନିମନ୍ତ୍ରଣ କରି ପତ୍ର ଲେଖିବ। ତ ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ 10ଟା ଯାକ ପତ୍ର ଲିଖନ ମୁଁ ଡିସ୍କସନ୍ କରିଦେଲି ପିଲାମାନେ।
ଏଇଗୁଡ଼ା ସବୁ ଡିସ୍କସନ୍ କରିଦେବ। ମୁଁ ବି ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ଡିସ୍କସନ୍ କରିଦେବି। ତ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏଇଭଳିଆ ସିଲେକ୍ସନ୍ ଆନ୍ସର୍ ପାଇଁ। କୋଶ୍ଚିନ୍ ବି ଦେଖ, ଏଇଭଳିଆ ସିଲେକ୍ସନ୍ ଆସିବ। କେତେଟା ଅଛି ପିଲାମାନେ? ଧର 29 ଟୁ 40 ଯାଏଁ କେତେଟା ହେଲା? 30, 11ଟା, 11ଟା ପିଲାମାନେ, 11ଟା ହେଲା। 11ଟା କ'ଣ ପତ୍ର ଲିଖନ ଦେଲି, 11ଟା ଗଲା। ତାପରେ ଦେଇଛି ଦରଖାସ୍ତ। ଦରଖାସ୍ତ ଦେଖିବା ପିଲାମାନେ। ତ ଫାଷ୍ଟ ଦରଖାସ୍ତ କ'ଣ ଦେଇଛି ନା, ତୁମ ଗ୍ରାମରେ ଏକ ନଳକୂପ ଖନନ ନିମନ୍ତେ ବିଡ଼ିଓ ନିକଟକୁ ଏକ ଦରଖାସ୍ତ ଲେଖିବ। ତା ଆଉ ଗୋଟେ ଦେଇଛି ନା, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବ। ଇଜି ଅଛି ଦୁଇଟାକ। ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖିବା ନା, ସ୍କୁଲ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ଅନୁମତି ପାଇଁ ଦରଖାସ୍ତ ଲେଖିବ। ଓକେ, ତାର ଆଉ ଗୋଟେ ଦେଇଛି ନା, ତୁମ ଅଞ୍ଚଳକୁ ଯାଇଥିବା ରାସ୍ତାର ମରାମତି ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଲେଖିବ। ଓକେ, ତ ଆଉ ଗୋଟେ ଦେଇଛି ନା, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତ ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ତାର ଆଉ ଗୋଟେ ଦେଇଛି ନେକ୍ସଟ ନା, ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସାଳୟ ଖୋଲିବା ପାଇଁ ରାଜ୍ୟ ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ତାପରେ ଆଉ କ'ଣ ଗୋଟେ ଦେଇଛି ନା, ତୁମ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଶିକ୍ଷା ବିଭାଗ ମୁଖ୍ୟ ନିକଟକୁ ଦରଖାସ୍ତ ଲେଖିବ। ତାପରେ ଆଉ କ'ଣ ନେକ୍ସଟରେ ଦେଇଛି ନା, ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ଆବଶ୍ୟକତା ଦର୍ଶାଇ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ଆଉ ଗୋଟେ ଦେଇଛି କ'ଣ ଦରଖାସ୍ତ ନା, ତୁମ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆ ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବ। ତାପରେ ଆଉ ଗୋଟେ ଲାଷ୍ଟରେ କ'ଣ ଦେଇଛି ନା, ତୁମ ଅଞ୍ଚଳର ଲୋକେ ନିୟମିତ ଚିଠି ପତ୍ର ପାଉନାହାନ୍ତି, ପ୍ରତିକାର ନିମନ୍ତେ ଜଣାଇ ପୋଷ୍ଟ ମାଷ୍ଟର ନିକଟକୁ ଦରଖାସ୍ତଟିଏ ଲେଖିବ। ତ ପିଲାମାନେ, ଦରଖାସ୍ତ, ପତ୍ର ଲିଖନ ଆଉ ରଚନାର ସିଲେକ୍ସନ୍ ମୁଁ ଦେଇଦେଲି। ପିଲାମାନେ, ଯେଉଁଟାରେ ବି ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। କମେଣ୍ଟ ସେକ୍ସନ୍ ଖୋଲା ଅଛି। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓଟି ଅନ୍ ମାନେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚାଇ ପାରିବ। ଓକେ ପିଲାମାନେ, ତ ବୁଝିପାରିଲ ପିଲାମାନେ? ଯଦି ଏହାର ତମ ପାଖରେ ଆର ମାନେ ପ୍ରଣାଳୀ ଜାଣିନ କି ଶିଖିନ, ମୋତେ କମେଣ୍ଟ ଜଣାଅ ପିଲାମାନେ। ମୁଁ ନିହାତି ତ କରିବି ତୁମର ଏଇଭଳିଆ ଗୋଟେ ଗୋଟେ ପ୍ରଣାଳୀ କହିଦେବି, ଗୋଟେ ଗୋଟେ ଦରଖାସ୍ତ କି ଭଳିଆ ତୁମେ ସବୁ ଲେଖିବ, ଦରଖାସ୍ତର ପ୍ରଣାଳୀ, ପତ୍ର ଲିଖନ କେମିତି ଲେଖିବ ଆଉ ରଚନା କେମିତି ଲେଖିବ, ତ ସବୁ ମୁଁ ତିନିଟା ଭିଡ଼ିଓ ଦ୍ୱାରା ବତେଇଦେବି ପିଲାମାନେ। ନିହାତି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ ବି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଏ ପିଡିଏଫ୍ଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ୟା ପୂର୍ବରୁ ବି ମୁଁ ସିଲେକ୍ସନ୍ କୋଶ୍ଚିନ୍ MCQ 50ଟା ଯାକ ସାହିତ୍ୟର ଅପଲୋଡ଼ କରିଛି ସକାଳେ। ତ ଯେଉଁମାନେ ବି ନ ଦେଖିଛ, ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଭିଡ଼ିଓର, ତ ସେଇଟା ଯାଇ ପିଲାମାନେ ଦେଖିନେବ, ତ ହେଲ୍ପଫୁଲ୍ ହେବ ତମ ଏକ୍ଜାମ୍ ପାଇଁ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।